ଆଜିର ଏହି ହାଇ ଡ୍ରାମା ପରେ ଏହାର ପ୍ରଭାବ କ'ଣ ରହୁଛି? ସର୍ବଦଳୀୟ ବୈଠକ ଡକାଯିବ, ସର୍ବଦଳୀୟ ବୈଠକରେ କ'ଣ ସବୁ ଆଲୋଚନା କରାଯାଉଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୃହ ସ୍ୱାଭାବିକ ହୋଇପାରିବ ନା ନାହିଁ, ନା ସେଭଳି ଭାବେ ହିଁ ପୁଣି ଦେଖିବା ପାଇଁ ମିଳିବ ସେ ସମାନ ଦୃଶ୍ୟ। ଲକ୍ଷ୍ମୀଧର ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅପଡେଟ୍ ଦେବା ପାଇଁ। ଲକ୍ଷ୍ମୀଧର, ଆଜିର ଏ ପୁରା ହାଇଡ୍ରାମା ସମସ୍ତେ ଦେଖିଛନ୍ତି, ତା ସହିତ ସର୍ବଦଳୀୟ ବୈଠକ ଡକାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସର୍ବଦଳୀୟ ବୈଠକରେ କ'ଣ ଆଲୋଚନା କରାଯାଉଛି, କାରଣ ବିରୋଧୀ ମଧ୍ୟ ଯେଭଳି କଥା ବର୍ତ୍ତମାନ ବି କହୁଛନ୍ତି ସବୁ ଧାନ ଉଠିବ ତାପରେ ଯାଇକି ଗୃହ ସ୍ୱାଭାବିକ ହୋଇପାରିବ ଆଉ ଗୃହ ଠିକ ଭାବେ ଚାଲିପାରିବ।
ଦେଖନ୍ତୁ, 4ଟା ବେଳେ ଅପରାହ୍ନରେ ଗୃହ ଆରମ୍ଭ ହବ, ସେତେବେଳେ ଜଣା ପଡିବ ପ୍ରକୃତରେ କଣ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି, ଯୋଉ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ରଖିଛନ୍ତି ସେ ପୁରା ଆଲୋଚନା ହଉଛି ନା ନାହିଁ। କାରଣ 4ଟା ବେଳେ ଆରମ୍ଭ ହେଲା ପରେ ହିଁ ସେ ସ୍ଥିତି ସ୍ପଷ୍ଟ ହବ ଯେ ପ୍ରକୃତରେ ଯୋଉ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି। କାରଣ ଅପରାହ୍ନ 4ଟାରେ ଆରମ୍ଭ ହେଲେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବେ, ସର୍ବଦଳୀୟ ବୈଠକରେ ଏ ତମାମ ପ୍ରସଙ୍ଗରେ ଆଲୋଚନା ହବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ବାଚସ୍ପତି ସହିତ କହିଛନ୍ତି ଆଲୋଚନା କରିବେ। ତେଣୁ ଯଦି ସର୍ବଦଳୀୟ ବୈଠକ ବସିଲା, ତାପରେ ନିଷ୍କର୍ଷ ବାହାରିଲା, ତାହେଲେ ଗୃହ ସ୍ୱାଭାବିକ ହେଲା, ତାହେଲେ ଏଇ ଯୋଉ ବିଜେପିର ଏତେ ହାଇ ଡ୍ରାମା କିଛି ଫଳପ୍ରଦ ଭାବେ କୁହାଯିବ, ଅଚଳାବସ୍ଥା ହଟିବ, ଚାଲିବ ଏବଂ ପୁରାପୁରି ଭାବେ ସମସ୍ତ ପ୍ରସଙ୍ଗରେ ଆଲୋଚନା ହେଇପାରିବ। କାରଣ 6 ଦିନ ଧରି କୌଣସି ବିଭାଗର ପ୍ରଶ୍ନୋତ୍ତର ମଧ୍ୟ ଆଲୋଚନା ହେଇନି। କିନ୍ତୁ ସବୁଠୁ ବଡ କଥା ହେଲା, ଏ ଯୋଉ 2 ଦିନ ଧରି ପଲିଟିକାଲ ହାଇ ଡ୍ରାମା ଭୁବନେଶ୍ୱର ରାଜରାସ୍ତାରେ ହଉଛି, ଇଏ କେବଳ କରାଯାଉଛି କିଏ ମାଇଲେଜ ନବ, ବିଜେଡି ନା ବିଜେପି। ତେଣୁ ଏ ଭିତରେ ଛକା ପଞ୍ଜାରେ ରାଜ୍ୟର ସ୍ୱାର୍ଥ, ସାଧାରଣ ଲୋକଙ୍କ ସ୍ୱାର୍ଥ ବଳି ପଡୁଛି ଏବଂ ଇଏ କେବଳ ମାଇଲେଜ ନେବା ଚକ୍କର ରହୁଛନ୍ତି ସବୁ ଦଳ, ଯୋଉଥିପାଇଁ ପ୍ରଥମେ ବିଜେଡି ରାଜଭବନ ଗଲା, ତାପରେ ବିଜେପି ଆଜି ପଦଯାତ୍ରା, ସେପଟେ କଂଗ୍ରେସ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବସିଲା। ବିଧାନସଭାର ସର୍ବଦଳୀୟ ବୈଠକରେ ଏସବୁ ଆଲୋଚନା ହେଇପାରିଥାନ୍ତା, ମୁଖ୍ୟମନ୍ତ୍ରୀ ମଧ୍ୟ ଭର୍ଚୁଆଲି ସାମିଲ ହେଇପାରିଥାନ୍ତେ ଏବଂ ଏସବୁ ଯୋଉ ଦାବି ରହିଥିଲା ବିଜେପିର, ଧାନ ପ୍ରସଙ୍ଗ ହଉ କିମ୍ବା ଅଚଳ ଅବସ୍ଥା ହଉ, ଏସବୁ ପ୍ରସଙ୍ଗରେ ଆଲୋଚନା ହେଇପାରିଥାନ୍ତା ସେଇ ଗୃହ ଭିତରେ। କିନ୍ତୁ କେବଳ ନିଜର ସ୍ୱାର୍ଥ ସାଧନ କରିବା, ମାଇଲେଜ ନେବା, ଲୋକଙ୍କ ଆଗରେ କିଏ ଚାଷୀଙ୍କ ପାଇଁ କାନ୍ଦୁଛି, କିଏ ସାଧାରଣ ଲୋକଙ୍କ ପାଇଁ କାମ କରୁଛି ତାହା ଦେଖେଇବା ପାଇଁ ଏତେ ବଡ ପଲିଟିକାଲ ହାଇ ଡ୍ରାମା ଦେଖିବାକୁ ମିଳିଲା ଭୁବନେଶ୍ୱରରେ 2 ଦିନ ଧରିକି। ତେଣୁ ଏ ପଲିଟିକାଲ ହାଇ ଡ୍ରାମା ଯେହେତୁ ହେଇଛି, ତେଣୁ ନିଶ୍ଚିତ ଭାବେ ଆମେ ଆଶା କରିବା ଯେ ଏସବୁର ଅନ୍ତ ଘଟୁ। ଆଟଲିଷ୍ଟ ଯୋଉଥିପାଇଁ ବିଧାନସଭା ବସୁଛି, ଯୋଉ ସାଧାରଣ ଲୋକଙ୍କର ସମସ୍ୟା ସମାଧାନ ପାଇଁ, ସମସ୍ୟା କିଭଳି ଭାବେ ଆଲୋଚନା ହବ, ସେ ଯୋଉ ଆଲୋଚନା ପାଇଁ ଯୋଉ ବିଧାନସଭା ଡକାଯାଉଛି, ସେ ବିଧାନସଭା ସେମାନଙ୍କର
ବିଲକୁଲ। ଏଠି ତ ଲକ୍ଷ୍ମୀଧର ଏଇ ପ୍ରଶ୍ନ ଆସୁଛି ଯେ ବିଧାନସଭା କାହିଁକି ଡକାଯାଉଛି, ଗୃହ କାହିଁକି ଚଳାଯାଉଛି, କିନ୍ତୁ ଯେଭଳି ଦୃଶ୍ୟ ଏ ସାମ୍ନାକୁ ମିଳୁଛି, ଏଠି ଗୋଟିଏ ପ୍ରଶ୍ନ ହିଁ ଉଠୁଛି ଯେ ସର୍ବସାଧାରଣଙ୍କର ସ୍ୱାର୍ଥ କୁଆଡ଼େ ଗଲା? ଯେଉଁ ସମସ୍ୟା ରହୁଛି ଲୋକଙ୍କ, ତା ତ ସମାଧାନ ହୋଇପାରୁନି, ତାକୁ ତ ଆଲୋଚନା କରାଯାଉନି। ଆମେ ଫେରିବୁ ପୁଣି ଆପଣଙ୍କ ସହିତ ଲକ୍ଷ୍ମୀଧର, ଆପଣଙ୍କ ପାଖକୁ, ଆପଣ ରହିଥାନ୍ତୁ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କ ପାଖକୁ ସିଧା ଆସିବା ପାଇଁ ଚାହିଁବୁ। ଯେଭଳି ଭାବେ ଇଏ ପୁରା ଦୃଶ୍ୟ ଦେଖିବା ପାଇଁ ମିଳିଲା 6 ଦିନ, ଆଜି ପୁଣି ଆଜିର ଦୃଶ୍ୟ ଯଦି ଆମେ କହିବା, ପଲିଟିକାଲ ହାଇ ଡ୍ରାମା ଦେଖିବା ପାଇଁ ମିଳିଛି, ଏଭଳି ସ୍ଥଳେ ସାଧାରଣ ଲୋକଙ୍କ ସ୍ୱାର୍ଥ କୁଆଡ଼େ ଗଲା? କାହିଁକି ବିଧାନସଭା ବସୁଛି, ଗୃହ କାହିଁକି ଚଳାଯାଉଛି, ଏ ସବୁ ସମସ୍ତେ ଭୁଲି ଯାଇଛନ୍ତି ଆମେ କହିପାରିବା।
ହଁ ପ୍ରିୟଙ୍କା, ସେ ସବୁ ସାଧାରଣ ଲୋକଙ୍କର ସମସ୍ୟା, ସାଧାରଣ ଲୋକଙ୍କ କଥା they have gone with the wind. ସିଏ ଆକାଶରେ ମିଶିଗଲାଣି ଯାଇକି, ପବନ ତାଙ୍କୁ ନେଇଗଲାଣି। କାହିଁକି ନା ଆପଣ ଦେଖନ୍ତୁ, ଯାହା ଲକ୍ଷ୍ମୀଧର କହୁଥିଲେ ମୁଁ I fully agri. ବିଧାନସଭା ବସୁଛି ଲୋକଙ୍କର ପାଇଁ, ଡିସ୍କସନ୍ ହେବ, ଲୋକଙ୍କର ସମସ୍ୟା ଡିସ୍କସନ୍ ହେବ। ଆଫ୍ଟର ଅଲ୍ ତାକୁ ଇଲେକ୍ଟ କରିକି, ଇଲେକ୍ସନ୍ କାହିଁକି ହେଉଛି, ଇଲେକ୍ଟ କରିକି କାହିଁକି ଲେଜିସ୍ଲେଚର ମାନଙ୍କୁ ପଠାଉଛନ୍ତି ଲୋକମାନେ? କାହିଁକି ନା ସେମାନେ ସେଠି ଯାଇକି ତାଙ୍କର ଯାହା ଡିଫିକଲ୍ଟିଜ୍ ଅଛି, ତାଙ୍କର ଯାହା ଅଛି, ସେ ବିଷୟରେ ଡିବେଟ୍ ଡିସ୍କସନ୍ କରିବେ। ତା ଦ୍ୱାରା ସରକାର ଜାଣିପାରିବେ ଯେ ଏହା ଏହା ହେଉଛି, ତାହେଲେ ସେସବୁ ନେବେ, ଷ୍ଟେପ୍ ନେବେ। ଯଦି ଡିବେଟ୍ ଆପଣ ସାଟିସ୍ଫାଏ ନୁହନ୍ତି, ତାହେଲେ ଆପଣ ସେଠି ପାର୍ଟିସିପେଟ୍ କରିବେ, ତାପରେ ଆସିକି ପ୍ରେସ୍ କନଫରେନ୍ସରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ କହିଦେବେ ଯେ ଦେଖନ୍ତୁ ଆପଣ, ଆମେ ଯାଇକି ଏହା ଏହା କହିଲୁ, କିନ୍ତୁ ସେମାନେ ଏ ଷ୍ଟେପ୍ ନେଉନାହାନ୍ତି। ସେଗୁଡ଼ା ନ କରିକି ଆପଣ କୌଣସି ଡିବେଟ୍ କରିବେନି ହାଉସ୍ରେ, ଗଣ୍ଡଗୋଳ ସାଙ୍ଗେ ସାଙ୍ଗେ ଆରମ୍ଭ ହେଲା କ୍ଷଣି ସେଥିପାଇଁ ଗଣ୍ଡଗୋଳ ହେଇଯିବ। ଅଦରୱାଇଜ ବୋଥ୍ ଦି ସାଇଡ୍ସ, ମୁଁ କୋଉ ଗୋଟେ ସାଇଡ୍ କଥା କହୁନି, ବୋଥ୍ ଦି ସାଇଡ୍ସ ଏମିତି ଗଣ୍ଡଗୋଳ ହବ। ଏଇଗୁଡ଼ା ସବୁ ଚାଲିଲେ ତାହେଲେ ଲୋକଙ୍କର ଫେଥ୍ ରହିବ ତ ଡେମୋକ୍ରେସି ଉପରେ? That is the biggest question I would say.
ଏବଂ
କ'ଣ ଲୋକଙ୍କର ଫେଥ୍ କ'ଣ ରହିବ ଡେମୋକ୍ରେସି ଉପରେ? ଲୋକଙ୍କର ଫେଥ୍ କ'ଣ ରହିବ ସିଷ୍ଟମ ଉପରେ? ଆପଣ କି ଭଳିଆ କାମ କରୁଛନ୍ତି, ଲୋକମାନେ ପଠାଉଛନ୍ତି ଏତେ, ଆମର ଇଲେକ୍ସନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଲୋକଙ୍କର ପଇସା ଖର୍ଚ୍ଚ ହେଉଛି, ଷ୍ଟେଟ୍ ଏକ୍ସଚେକରର ପଇସା ଖର୍ଚ୍ଚ ହେଉଛି, ଷ୍ଟେଟ୍ ଟ୍ରେଜେରୀର ପଇସା ଖର୍ଚ୍ଚ ହେଉଛି। ଷ୍ଟେଟ୍ ଟ୍ରେଜେରୀର ପଇସା ଆସେ ଲୋକଙ୍କର ଟ୍ୟାକ୍ସ ପେୟରଙ୍କର ମନି।
ସେଥିରେ ଇଲେକ୍ସନ ହେଇକି ରିପ୍ରେଜେଣ୍ଟେଟିଭ ମାନଙ୍କୁ ପଠାଯାଉଛି, ସେମାନେ ଆମ କଥା ସେଠି ଡିବେଟ୍ କରିବେ, ଡିସ୍କସନ୍ କରିବେ। କିନ୍ତୁ କ'ଣ ହେଉଛି ନା ଦେଖନ୍ତୁ କିଭଳିଆ ହେଉଛି। କନଫାଇନ୍ ଥିଲା ତ ବର୍ତ୍ତମାନ ଆସେମ୍ବଲି ଭିତର ପର୍ଯ୍ୟନ୍ତ, ବର୍ତ୍ତମାନ ଆସିକି ଷ୍ଟ୍ରିଟ୍ରେ ଡ୍ରାମା ଚାଲିଲାଣି।
ଏବଂ ସବୁଠୁ ବଡ଼ କଥା ଆ ଭିତରେ ପୂର୍ବରୁ ମଧ୍ୟ ଆପଣ ଏକଥା କହିଛନ୍ତି କି ଯୋଉଠି ଗତକାଲି ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର ଏକଥା ଆମକୁ ସୂଚାଇ ଦେଇଛନ୍ତି, ଆମକୁ ଆଲର୍ଟ କରାଗଲା, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କଲେ ଏବଂ ତା କେବଳ ଏଇଟା ମୁଖ୍ୟମନ୍ତ୍ରୀ ବା ଏଇଟାକୁ କୌଣସି କେବଳ ରାଜନୀତି ଭିତରେ ନ ରଖି କୋଭିଡ ପାଇଁ ସମସ୍ତେ ନିଜ ନିଜ ସ୍ତରରେ ସତର୍କ ରହିବା କଥା କୁହାଗଲା। ଆଜି ଯୋଉ ଭିଡ଼ ବି ଆମେ ଏଠି ଦେଖିଲେ, ଯୋଉ ପ୍ରକାରେ ଲୋକଙ୍କ ଭିତରକୁ ସବୁ ବିଧାୟକମାନେ ଆସିଲେ, ଉଭୟ ଶାସକ ଏବଂ ବିଜେପି ରାଜରାସ୍ତାରେ ଥିଲେ, ତା ଛଡ଼ା ଲୋକମାନଙ୍କର ମଧ୍ୟ ସେ ସମୟରେ ଗହଳି ରହିଥିଲା ଏବଂ ଗୋଟେ ପ୍ରକାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆସିବା ପାଇଁ ପଡ଼ିଲା। ଯୋଉ ପ୍ରକାର ଘଟଣା ଘଟିଲା, ବିଜେପି ବିଧାୟକମାନେ ଘଟେଇଲେ ଏବଂ ବସିଗଲେ ରାସ୍ତା ଉପରେ, ତାଙ୍କୁ ଉଠେଇବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବାହାରିକି ଆସିବା ପାଇଁ ପଡ଼ିଲା। ଏଠି ଏଇଟା ବି ଗୋଟେ କଣ୍ଟ୍ରାଡିକ୍ଟ କରୁଛି ନିଜ କଥାକୁ ବିଜେପିର, ଏବଂ ମୁଖିଆ ଗୋଟେ କଥା କହୁଛନ୍ତି କିନ୍ତୁ କର୍ମକର୍ତ୍ତା ଗୋଟେ କାମ କରୁଛନ୍ତି। ଏବଂ ବର୍ତ୍ତମାନ ବି ଯୋଉ ପ୍ରକାର ଆଲୋଚନା କରାଗଲା ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଏବଂ ଏବେ ବି ବିଜେପିର ବିଧାୟକମାନଙ୍କର କହିବା କଥା ଯେ ଆମେ ଚଳେଇ ଦେବୁ ନାହିଁ ଯୋଉ ପର୍ଯ୍ୟନ୍ତ ଧାନ ନ ଉଠିଛି, କିନ୍ତୁ ଗୃହ କେମିତି ସୁରୁଖୁରୁରେ ଚାଲିବ ଆମେ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ଆସିଛୁ। ଏ ଦିଟାକ କଥାର କୌଣସି ଅର୍ଥ ହିଁ ବନୁନି। ମାନେ ସ୍ଥିର ହେଇସାରିଛି କି ଗୃହ ଚଳେଇ ଦେବେ ନାହିଁ ଯୋଉ ପର୍ଯ୍ୟନ୍ତ ଧାନ ନ ଉଠିଛି। ଏବଂ କେତେ ଭାବୁଛନ୍ତି ଆପଣ ପ୍ରାକ୍ଟିକାଲି କେତେ ପସିବଲ କି ଏ ପ୍ରକାର ପ୍ରତିଶ୍ରୁତି ଏବଂ କଥା କଟାକଟି ଭିତରେ ଗୃହ କାର୍ଯ୍ୟ ଆଗକୁ ବଢିପାରିବ? ଏ ତ ସ୍ଥିର ହେଇସାରିଛି କି ଗୃହ ଚଳେଇ ଦେବେ ନାହିଁ।
ନାଇଁ ମୌସୁମୀ, ମୁଁ ଗୃହ କାର୍ଯ୍ୟକୁ ଆସିବି। ଆପଣ ଗୋଟେ ଇମ୍ପୋର୍ଟାଣ୍ଟ କଥା ୟା ପୂର୍ବରୁ କହିଲେ ଯେ କରୋନା ଟାଇମ୍ରେ କାଲି ପ୍ରାଇମ୍ ମିନିଷ୍ଟର ସବୁ ଚିଫ୍ ମିନିଷ୍ଟରଙ୍କ ସାଙ୍ଗେ ମିଟିଂ କରୁଛନ୍ତି, କିନ୍ତୁ ଆଜି ଏଠିକାର ଅବସ୍ଥା ଦେଖନ୍ତୁ।
ନିହାତି।
ମୁଁ ଯଦି ସୋସିଆଲ ଆକ୍ଟିଭିଷ୍ଟ ହେଇଥାନ୍ତି, ମୁଁ ଜାଣିଛି ଏଠିକା ସୋସିଆଲ ଆକ୍ଟିଭିଷ୍ଟ ସିଏ ଆଉ ଗୋଟେ ଫ୍ରଡ୍, ସେ କିଛି କରିବେନି, କିନ୍ତୁ ମୁଁ ଯଦି କେଉଁ ସୋସିଆଲ ଆକ୍ଟିଭିଷ୍ଟ ହେଇଥାନ୍ତି ତାହେଲେ ଆଜିର ଏଣ୍ଟାୟାର ଫଟୋଗ୍ରାଫ ଫଟୋ ଉଠେଇକି ତାକୁ ପ୍ରାଇମ୍ ମିନିଷ୍ଟର ଅଫିସକୁ ପଠେଇଥାନ୍ତି, ପ୍ରାଇମ୍ ମିନିଷ୍ଟରଙ୍କ ପାଖକୁ। ବିଜେପି ଏସବୁ ଷ୍ଟାର୍ଟ ହେଲା, ମୁଁ କାହିଁକି ବିଜେପିକୁ କହୁନି, ବିଜେପି ଏ ସବୁର ମୂଳରେ ହେଉଛି ବିଜେପି। ବିଜେପି ଷ୍ଟାର୍ଟ କରିଥିଲା ଆଜିର ଯେଉଁ ଯାତ୍ରା ଫାତ୍ରା, ଆଜିର ଯେଉଁ ଡ୍ରାମା ହେଲା, ହାଇ ଡ୍ରାମା। ବିଜେପିରେ ଆପଣ ଦେଖିଥିବେ ଲିଡର ଅଫ୍ the ଅପୋଜିସନଙ୍କ ମୁହଁରେ ମାସ୍କ ନଥିଲା, ମେଜରିଟି ଏମଏଲଏଙ୍କ ମୁହଁରେ ମାସ୍କ ନଥିଲା, ସୋସିଆଲ ଡିଷ୍ଟାନ୍ସିଂ କଥା ତ ଛାଡ଼ନ୍ତୁ, କୋଉଠି ବି ନଥିଲା।
ଯାହାକି ସବୁଠାରୁ ଇମ୍ପୋର୍ଟାଣ୍ଟ।
ଆପଣମାନେ କ'ଣ କରୁଛନ୍ତି ଏଇ କରୋନାର ଯେତେବେଳେ ସେକେଣ୍ଡ ୱେଭ୍ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି?
ମାନେ ଏଠି ଗୋଟେ କଥା ପ୍ରମାଣ ହେଇଯାଉଛି ଯେ ଗାଇଡଲାଇନକୁ ଫୁ କରାଯାଉଛି, ଯେଉଁ ସବୁ କୋଭିଡ କଥା କୁହାଯାଉଛି ଗାଇଡଲାଇନ ସବୁ।
ପ୍ରିୟଙ୍କା, ଆପଣ ପରଫେକ୍ଟ କଥା କହିଲେ, ଇନ୍ the sense କେହି ଗାଇଡଲାଇନ ମାନିବାକୁ ପ୍ରସ୍ତୁତ ନୁହେଁ, ଆଉ ଯେଉଁମାନେ କହୁଛନ୍ତି ସେଇମାନେ ମାନୁନାହାନ୍ତି। ପ୍ରାଇମ୍ ମିନିଷ୍ଟର ଏଣ୍ଟାୟାର କଣ୍ଟ୍ରିକୁ ଆଡଭାଇସ୍ କରୁଛନ୍ତି, ଦେଖନ୍ତୁ ଗାଇଡଲାଇନ ମାନେ ସମସ୍ତେ ମାନିକି ଚଳନ୍ତୁ, ଆପଣ ବେପରୁଆ ହୁଅନ୍ତୁ ନାହିଁ, କିନ୍ତୁ ଆଜି ତାଙ୍କରି ଏମଏଲଏ ମାନେ କ'ଣ କରୁଛନ୍ତି? ତ ଏବେ ମୌସୁମୀ ମୁଁ ଆସିବି, ଆପଣ ଯେଉଁ ପଚାରିଥିଲେ ଯେ ଗୃହ କାର୍ଯ୍ୟ କେମିତି ଚାଲିବ। ଗୃହ କାର୍ଯ୍ୟ ମୋର ଗୋଟେ ଧାରଣା ସେ କେବେ ବି ଚାଲିବନି, କାହିଁକିନା ଆପଣ ଯେଉଁ କଥା କହୁଛନ୍ତି ଭର୍ଚୁଆଲି it is impossible. କୌଣସି ସରକାର ପାଖରେ ଏଇଟା ପସିବୁଲ୍ ନୁହେଁ ଯେ ସବୁ ଧାନକୁ ଗୋଟା ଗୋଟା କରିକି ସବୁ ଉଠେଇକି ନେଇଯିବ, କେବେ ବି ଏଇଟା ପସିବୁଲ୍ ନୁହେଁ। ଯଦି ତାକୁ ଆଳ କରିକି ଗୃହ କାର୍ଯ୍ୟ କରନ୍ତି, ଯେ ପର୍ଯ୍ୟନ୍ତ ସେଗୁଡ଼ା ନ ହେଇଛି ଆମେ ଗୃହ କାର୍ଯ୍ୟ ଚଳେଇ ଦେବୁନି, ତାହେଲେ ଗୃହ କାର୍ଯ୍ୟ ଚାଲିପାରିବ ନାହିଁ। ଆଉ ମୁଁ ଯାହା କହୁଥିଲି ପୂର୍ବରୁ, ଯଦି ଆପଣ ଟ୍ରାକ୍ ରେକର୍ଡ ଦେଖିବେ ଏ ଆସେମ୍ବଲିର, ଯଦି ଧାନ କିଣାକୁ ନେଇକି ଗୋଟେ ଇସ୍ୟୁ ଉପରେ ଗଣ୍ଡଗୋଳ ହେଇକି ସେଟାର ସମାଧାନ ହେଇଗଲା, ଦେଖିବେ ଆଉ ଗୋଟେ ଇସ୍ୟୁ କ'ଣ ବାହାର କରିକି ଏମାନେ ଗୃହ କାର୍ଯ୍ୟ ଏମାନଙ୍କର ଆଦତ ହେଇଗଲାଣି, ପ୍ରାକ୍ଟିସ୍ ହେଇଗଲାଣି ଯେ ଏମାନେ ଗୃହ କାର୍ଯ୍ୟକୁ ଠିକରେ ଚଲିବାକୁ ଦେବେ ନାହିଁ। ତା ଦ୍ୱାରା କିଏ ସଫର କରୁଛି? ଷ୍ଟେଟ୍ ସଫର କରୁଛି, ଷ୍ଟେଟ୍ର ଲୋକ ସଫର କରୁଛନ୍ତି। ଆପଣ ଡେଲି ଆଲାଉନ୍ସ ଦିଆହେଉଛି ଏମଏଲଏ ମାନଙ୍କୁ ଲୋକଙ୍କ ପଇସାରେ, ଟ୍ୟାକ୍ସ ପେୟରଙ୍କର ପଇସାରେ, ଯେ ସେଠି କାମ କରିବେ, ଡେଲି ଆଲାଉନ୍ସ ନେବେ। ଡେଲି ଆଲାଉନ୍ସ ନିଆ ହେଉଛି,
ଯେଭଳି ଭାବେ ଧାନ ଉଠିବା କଥା ଏଠି କୁହାଯାଏ ହିଁ ଗୃହ ଅଚଳ ହୋଇପଡ଼ିଛି। ବିଜେପି ଯେଭଳି ଭାବେ ଦାବି ରଖୁଛି, ଏବେ ମଧ୍ୟ ସେଇଭଳି କହିଛି ଯେ ଧାନ ଉଠିଲେ ହିଁ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିବ। ଏଠି ଚାଷୀ ଗୋଟେ ମାଧ୍ୟମ ପାଲଟୁଛି, ସତର ଅନ୍ତରରୁ ଆତ୍ମାରୁ କାନ୍ଦ ବାହାରୁଛି ନା ଇଏ ଗୋଟେ ଡ୍ରାମା ଭିତରେ ଚାଷୀ ମାଧ୍ୟମ ହୋଇଗଲାଣି?
ପ୍ରିୟଙ୍କା, ମୁଁ ଆପଣଙ୍କୁ କହୁଛି, ଯଦି ପ୍ରକୃତରେ ଏମାନେ ଚାଷୀଙ୍କର ଭଲ ଚାହୁଁଥାନ୍ତି, ଦେଶର ଭଲ ଚାହୁଁଥାନ୍ତି, ମୁଁ ମୂଳରୁ ଯାହା କହିଛି I ରିଇଟରେଟ୍ that, ସବୁ ଦଳର ନେତାମାନେ ହାତ ଧରାଧରି ହେଇକି ଦେଶର ଗାଁ ଗଣ୍ଡା ବୁଲିବେ ଆଉ କୃଷକମାନଙ୍କୁ ବୁଝେଇବେ ଯେ କୃଷି କ୍ଷେତ୍ରରେ ରିଫର୍ମସର କେତେ ଆବଶ୍ୟକତା ରହିଛି। ବର୍ତ୍ତମାନ ଯେଉଁ ଆମ ଦେଶରେ କୃଷି କାର୍ଯ୍ୟ ଚାଲିଛି, ଦେଖନ୍ତୁ, କୃଷକମାନେ ଆଗାମୀ ଦିନରେ ଆହୁରି ଭିକାରୀ ହେଇଯିବେ। ତେଣୁ ବର୍ତ୍ତମାନ ସବୁଠୁ ବଡ଼ କାମ ହେଉଛି କୃଷି କ୍ଷେତ୍ରରେ ରିଫର୍ମସ ଆଣିବା, ଯୋଉଟାକି ହେଇପାରୁନାହିଁ।
ଯଦି କିଛି ହେଇପାରୁଛି, ତାହେଲେ ସେଇଟା ହଉଛି ରାଜନୀତି।
ସେଟା କେବଳ ହିଁ ରାଜନୀତି ହେଉଛି।
କାହିଁକି ନା ଯୋଉ ସ୍ଥିତିରେ ବର୍ତ୍ତମାନ ବି ମଧ୍ୟ ଯଦି ଆମେ କହିବା କି ଏବେ ବି ଆମେ ଜିଲ୍ଲାମାନଙ୍କର ଚିତ୍ର ଦେଖୁଛନ୍ତି, ପ୍ରକୃତ ଚାଷୀ କିଏ, ଟୋକନ କାହିଁକି ଲାପ୍ସ ହେଲା, କିଛି ଗ୍ରାଉଣ୍ଡ ଲେଭେଲର ପ୍ରୋବ୍ଲେମ ଅଛି ଯୋଉଗୁଡାକୁ କି ହୁଏତ ସେଇଠି ଯାଇକି ସେମାନଙ୍କ ସାଙ୍ଗରେ କଥା ହେଲେ ବା ସେମାନଙ୍କର କ'ଣ ପ୍ରକୃତରେ ସମସ୍ୟା ରହିଛି। ଇଏ ଗୋଟିଏ କେବଳ କଥାକୁ ଧରିକି ମଣ୍ଡିରୁ ଧାନ ଉଠାଅ, ତା ସାଙ୍ଗରେ କେତେ ଅସାଧୁ ବେପାରୀ ରହିଲେ, କେତେ ଭୂତ ଚାଷୀ ରହିଲେ, ଏ ବାବଦରେ ଚିନ୍ତା କରାଯିବ ନାହିଁ। କେବଳ ଗୋଟିଏ ନାରା ହେଉଛି କି ଚାଷୀଙ୍କର ଧାନ ଉଠା, ଚାଷୀଙ୍କ ସମସ୍ୟା ସେଇଥିରେ ସମାଧାନ ହେଇଯିବ। ବାକି ବି ବହୁତ ଜିନିଷ ଶ୍ରୀଯୁକ୍ତ ବେଉରିଆ ରହିଲାଣି, ତା ଉପରେ ଆଲୋଚନା କରାଯିବାର ଆବଶ୍ୟକତା ନାହିଁ। କିନ୍ତୁ ଇଏ ଯାହା ଆପଣ କହିଲେ, ଇଏ ପ୍ରି ଡିସାଇଡେଡ୍, ଗୃହ ଚାଲିପାରିବ ନାହିଁ। ତେଣିକି ସେଥିପାଇଁ ଯଦି ଦରକାର ପଡୁଛି ଗୃହ ଭିତରେ ଆମେ ହୋହଲ୍ଲା କରିବା, ଗୃହ ବାହାରେ ଆମେ ପ୍ଲାକାର୍ଡ ଧରିକି ବୁଲିବା, ଆଉ କିଛି ନ ପଡ଼ିଲେ ଆଜି ଯୋଉ ପ୍ରକାର ସିଚୁଏସନ ଆମେ ଦେଖିଲେ, ଆମେ ସେ ସିଚୁଏସନକୁ ଆସିବା ପାଇଁ ମଧ୍ୟ ପଛେଇବା ନାହିଁ। ରାଜନୀତି କମ୍ ହବ ନାହିଁ, କିଏ କେତେ ମାଇଲେଜ ନେଇପାରୁଛି ବର୍ତ୍ତମାନ ସେଇ କମ୍ପିଟିସନ ଚାଲିଛି। ଆମେ କହିପାରିବା କି ତିନିଟି ଯାକ ଦଳ କଥା ଯଦି ଆମେ କହିବା, ରାଜ୍ୟର ପ୍ରମୁଖ ତିନିଟି ଯାକ ଦଳ।
ଦେଖନ୍ତୁ, ଆପଣ ସବୁ ଯେଉଁ ରାଜନେତାଙ୍କୁ ପଚାରିବେ ଯେ ଆପଣ କ'ଣ ପାଇଁ ରାଜନୀତିକୁ ଆସିଛନ୍ତି ବା ଆସିଥିଲେ, ନା ଆମେ ଲୋକଙ୍କ ସେବା କରିବା ପାଇଁ। ପ୍ରକୃତରେ ସେମିତି କିଛି ନୁହେଁ, ସମସ୍ତେ ନିଜ ନିଜର ସେବା କରିବାକୁ ହିଁ ଆସନ୍ତି। ତାର ଏକ୍ଜାମ୍ପଲ୍ ଆପଣ ଦେଖୁଛନ୍ତି ଭାରତ ଓଡ଼ିଶା ବିଧାନସଭାରେ ଯାହା ହେଉଛି। ତ ଯଦି ଏଭଳିଆ ହୁଏ, ତାହେଲେ ଲୋକଙ୍କର, ମୁଁ ବାରମ୍ବାର କହିଛି ଯେ 70 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେଇଗଲାଣି ଆମର ସ୍ୱାଧୀନତା, ଆମର ଡେମୋକ୍ରେସି କେଉଁଠି ପହଞ୍ଚିଛି? ଆମେ କାହିଁକି ଲାଭ ପାଇପାରୁନୁ? କାହିଁକି ଆମର ଲୋକମାନେ ଗରିବ ହେଇକି ଅଛନ୍ତି ଏତେ? କାହିଁକି ନା ଯେଉଁମାନଙ୍କୁ ଲିଡର କରିକି ଲୋକମାନେ ପଠେଇଲେ, ସେମାନେ ଦେଶକୁ ଲିଡ୍ କରିବେ, ସେମାନେ ଗରିବ ମୁକ୍ତ କରିବେ ସୋସାଇଟିକୁ।
ଟିକେ ଏଠି ଶ୍ରୀଯୁକ୍ତ ବେଉରିଆ, ଯୋଉ ଭିଜୁଆଲ ଚାଲିଛି, ମୁଁ ଖାଲି ସେଇ ବିଷୟରେ ଟିକେ ଆପଣଙ୍କୁ ପଚାରିଥାନ୍ତି। ଆମେ କିଛି ସମୟ ପୂର୍ବରୁ ଏବେ କୋଭିଡ କଥା ବି ହଉଥିଲେ। ବର୍ତ୍ତମାନ ଯେହେତୁ ଗୋଟେ ସାଧାରଣ ଲୋକ ବା ଯିଏ ମାସ୍କ ପିନ୍ଧୁନାହିଁ, ଆମେ ତାକୁ ରାସ୍ତାରେ ଅଟକାଉଛନ୍ତି ଏବଂ ତାଙ୍କୁ ଆମେ ଚାର୍ଜେସ୍ ଲଗାଉଛନ୍ତି କି ସେମାନେ ମାନି ନାହାନ୍ତି, କଟକଣା ମାନି ନାହାନ୍ତି, ମାସ୍କ ଯେଉଁମାନେ ପରିଧାନ କରିନାହାନ୍ତି ସେମାନଙ୍କ ବା ସୋସିଆଲ ଡିଷ୍ଟାନ୍ସିଂ କଥା ତ ଛାଡ଼ନ୍ତୁ, ବର୍ତ୍ତମାନ କେହି ବି ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି, କିନ୍ତୁ ମାସ୍କଟାକୁ ବାଧ୍ୟତାମୂଳକ ସବୁ ଜାଗାରେ କରାଯାଇଛି। କିନ୍ତୁ ଏ ଚିତ୍ର ବି ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରକାର ସିଚୁଏସନ ଆଜି କ୍ରିଏଟ୍ କରାଯାଇଛି, କୋଭିଡକୁ ଯଦି ଆମେ କେବଳ ନଜରରେ ରଖିକି କହିବା, ଆକ୍ସନ ନିଆଯିବାର ଆବଶ୍ୟକତା ଏମାନଙ୍କ ବିରୁଦ୍ଧରେ ବି ରହୁଛି କି? ଆପଣ କହିବେ କି ଇଏ ବି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ କି ଯେଉଁମାନେ ଜନପ୍ରତିନିଧି ସେମାନେ ଯୋଉ ଯେତେବେଳେ ପର୍ଯ୍ୟନ୍ତ ନ ମାନିଛନ୍ତି, ସାଧାରଣ ଲୋକ କାହିଁକି ମାନିବେ? ଲୋକଙ୍କ ଆଗରେ ଏ ପ୍ରକାର ଆଜି ଗୋଟେ ସିନ୍ କ୍ରିଏଟ୍ କରାଗଲା, ଗୋଟେ ଉଦାହରଣ ସୃଷ୍ଟି କରିଦିଆଗଲା କି ରାଜନୀତି ପାଇଁ ସବୁ କିଛି ଚଳିବ, ଆମେ ଚାଷୀଙ୍କ ପାଇଁ କାନ୍ଦୁଛୁ, ଆମେ ମାସ୍କ ପିନ୍ଧିବୁ ନାହିଁ, କୋଭିଡକୁ ଆମେ ଡରିବା ନାହିଁ।
ଯଦି ପ୍ରକୃତରେ ଆଇନକୁ ଠିକ୍ ଭାବରେ ଲାଗୁ କରାଯାଇଥାନ୍ତା, ତାହେଲେ ଆପଣ ଦେଖନ୍ତୁ, ଏଠି ମେଜରିଟି ଏମଏଲଏଙ୍କ ବିରୁଦ୍ଧରେ, ବୋଥ୍ ସାଇଡ୍ସ ମେଜରିଟି ଏମଏଲଏଙ୍କ ବିରୁଦ୍ଧରେ ଆକ୍ସନ୍ ନିଆ ହେଇଥାନ୍ତା। କଥାଟା ହେଉଛି ଯେ ଆପଣ ବର୍ତ୍ତମାନ ଯଦି ଲୋକଙ୍କୁ କହିବେ ଯେ ଆପଣମାନେ ସେକେଣ୍ଡ ୱେଭ୍ ଆରମ୍ଭ ହେଇଗଲାଣି, ଆପଣମାନେ ମାସ୍କ ପିନ୍ଧିକି ବୁଲନ୍ତୁ, ତାହେଲେ ଲୋକମାନେ କୋଶ୍ଚିନ୍ କରିବେ, ଆପଣମାନେ କାହିଁକି କଲେନି ସେ କଥା, ଆପଣମାନେ ଆମର ଲିଡର ହେଇଛନ୍ତି। କୋଶ୍ଚିନ୍ କରିବା ବି ଉଚିତ। ମୁଁ ତ କହିବି ଜନସାଧାରଣଙ୍କୁ, ଯେତେବେଳେ ତାଙ୍କୁ କିଏ କହିବ, ଆଟଲିଷ୍ଟ ସେମାନେ ମାନନ୍ତୁ। ଡେଫିନେଟଲି ନିଜର ସେଫ୍ଟି ପାଇଁ ସେମାନେ ସବୁ କୋଭିଡ ନିୟମକୁ ମାନନ୍ତୁ, but at the same time ଏଗୁଡ଼ା କୋଶ୍ଚିନ୍ ବି କରନ୍ତୁ ଯେ ଆପଣମାନେ ଆଜି କ'ଣ କରୁଥିଲେ ସେଠି, ଆପଣମାନେ କାହିଁକି ମାସ୍କ ପିନ୍ଧିଲେନି, କାହିଁକି ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କଲେନି? କରୋନା ଟାଇମ୍ରେ ଯେତେବେଳେ ପ୍ରାଇମ୍ ମିନିଷ୍ଟର କହୁଛନ୍ତି ସମସ୍ତେ ସାବଧାନ ହୁଅନ୍ତୁ, ସେ ଟାଇମ୍ରେ ଆପଣ ଷ୍ଟ୍ରିଟ୍ ଉପରେ ଯେଉଁ ନୌଟଙ୍କି କଲେ, ତାର କି ଆବଶ୍ୟକତା ଥିଲା? ଏଗୁଡ଼ାକୁ ଲୋକମାନେ କୋଶ୍ଚିନ୍ କରିବା କଥା ଅପରଚ୍ୟୁନିଟି ମିଳିଲେ। ଅପରଚ୍ୟୁନିଟି ମିଳିବ କେତେବେଳେ ନା ଯେତେବେଳେ ଲୋକଙ୍କୁ ଧରାହବ ଯେ କାହିଁ ତମେ ମାସ୍କ ପିନ୍ଧୁନ, ସେମାନେ କୋଶ୍ଚିନ୍ କରିବା କଥା ଅଥରିଟି, ତାହେଲେ ଯାଇକି ଦେଖିବେ ଯେ ଏମାନେ ଠିକ୍ ହବାର ଟିକେ ଚାନ୍ସେସ୍ ଅଛି। ମୁଁ ତ ଭାବୁନି ଏମାନେ ଠିକ୍ ହେବେ ବୋଲି କେବେ।
ଶ୍ରୀଯୁକ୍ତ ବେଉରୀ, ଆଜିର ପୁରା ଏଇ ଯୋଉ ପଲିଟିକାଲ ହାଇ ଡ୍ରାମା ଦେଖିବା ପାଇଁ ମିଳିଛି, ତା ସହିତ ମଧ୍ୟ କ'ଣ ହବ ସ୍ଥିତି ଆଗକୁ କୁହ, କାରଣ ଗୃହ ଠିକ୍ ଭାବେ ଚାଲିପାରିବ ନା ନାହିଁ ଏବଂ ଆଜିର ସର୍ବଦଳୀୟ ବୈଠକରେ କ'ଣ ଆଲୋଚନା କରାଯାଉଛି, ଏସବୁ ଉପରେ ନଜର ରହିବ। ତେଣୁ ପ୍ରଶ୍ନ ତ ସେୟା ହିଁ ରହିବ ଯେ ଗୃହ ଠିକ୍ ଭାବେ ଚାଲିପାରିବ କି ନାହିଁ। ଆଜିର ଏ ହାଇ ଡ୍ରାମା ଦେଖି ଯଦି କହିବା, ଲୋକମାନଙ୍କର ମନରେ ମଧ୍ୟ ଗୋଟେ ପ୍ରଶ୍ନ ଉଠିବ, କାରଣ ସାଧାରଣ ଲୋକ ଆଜି ହଇରାଣ ହୋଇଛନ୍ତି, କୋଭିଡ କଥା ମଧ୍ୟ ଉଠୁଛି। ଏଭଳି ସ୍ଥିତିରେ ଏସବୁ ହାଇଡ୍ରାମାର କ'ଣ ଆବଶ୍ୟକ ପଡୁଥିଲା? କାହାର ହାର କାହାର ଜିତ୍ ପାଇଁ କ'ଣ ଲୋକଙ୍କ ସ୍ୱାର୍ଥକୁ ଆମେ ଭୁଲିଯିବା? ଏସବୁକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଏଠି ରହୁଛି। ତେଣୁ ଆଜି ଦେଖାଯାଉ ସର୍ବଦଳୀୟ ବୈଠକରେ କ'ଣ ଆଲୋଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ଆମ ସହିତ ଲଗାତାର ଆପଣ ରହିଲେ ଏବଂ ଆଲୋଚନାରେ ଅଂଶଗ୍ରହଣ କରିଲେ, ଯେଭଳି ଭାବେ ଆପଣଙ୍କର ମତ ମଧ୍ୟ ରଖିଲେ।